ଗଣା ଗଣା 18 ଗଣା ବନ୍ଦ ତିଆର ହେଇଛି ଏଟା ବେଲସରା ମନ୍ଦିର, ବେଲସରା ଗଡ଼।
କାହାର ଆଣ୍ଠୁ ଫାଟୁଛି ତ କାହାର ଗୋଡ଼ ଫାଟୁଛି।
ଆମକେ ସ୍ୱପ୍ନ ଦେଲେ हम ପୁରଖା ଲୋକ ଇନେ ଅଛି, ଇନେ ପୂଜା କର କହିଲେ। ଆଇଲେ ଦେଖିଲେ ଦିନେ ଯେ ତାର ତୋର ଥେ ବି ମିଳିଲା ଅଖଣ୍ଡି ଜଙ୍ଗଲ, ବାଘ ଲୋକରା ହାଉଁ ହାଉଁ।
ଏ କାକା, ଏଇଟା ତ ଆମର ରାସ୍ତାର ଅବସ୍ଥା ଦେଖୁଛ, ଏଥିଲାଗି ମୋର ପାତଲଘଣ୍ଟା ବି ଖତମ, ମୁଇଁ ବି ଖତମ।
ଏଖନର ମନ୍ଦିର ନହେ, ସାତ ପାଟ ଆଠ ପାଟ ହେଇଗଲାନି। ଏଖନର ମନ୍ଦିର ନହେ, ବେଲସରା ଗଡ଼ ହେଟା ଶିବ ପାଦି ମହାଦେବ ବାବା ବନେଇଛି।
କହିବାର୍ ଲାଗି ବହୁତ ଖରାପ ଲାଗୁଛି।
ଲୋକ ବାକ ଆଇବେ ଯିବେ, ପଡ଼ି ହପଟି ନି ହେବେ।
ଆଉ ରାସ୍ତା ମଝିରେ ପୁରା ଏକଦମ ସେ ଧସେଇ ହେଇକି ପଡ଼ିଗଲା ପୁରା।
ସରକାର କେନେ ଶୁଣବା, ଆଉ କିଏ ଶୁଣବା?
ସରକାର କେ କିଛି କହିପାରିବେ? ସରକାର ତ ଆମେ ବନେଇଦେଲା, ତାପରେ ଆମକେ ଭୁଲିଗଲେ।
ଠିକ କହୁଛେ କି ନି?
ସୁନ୍ଦରଗଡ଼ ନେ ବେଲସରା ଗାଁ ନେ ଇହାଦେ ଆମେ ଅଛୁ ଏବଂ ସେ ଗାଁର ଆପଣମାନେ ଅବସ୍ଥା ଦେଖୁଥିବେ, ଯେନ୍ ରୋଡ ରାସ୍ତା ସେ ମହାଶିବରାତ୍ରି ନେ ହଜାର ହଜାର ଲୋକର ସଂଖ୍ୟାର ପର୍ଯ୍ୟଟକ ମାନେ ଇନେ ଭିଡ଼ ହେଇଥିସନ୍ ଏବଂ ପୂଜା ଅର୍ଚ୍ଚନା କରବାର୍ ଲାଗିନ୍ ଇ ମନ୍ଦିରକେ ବି ଆସିଥିସନ୍। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଇ ଯେନ୍ ରାସ୍ତାଘାଟ ବର୍ତ୍ତମାନ ବି ଯେନ୍ ପ୍ରକାରର ଅବସ୍ଥା ହେଇକି ପଡ଼ିଛେ, ଇ ବାବଦ ନେ ଏଖେନ୍ ଯାଏ ମଧ୍ୟ ସୁନ୍ଦରଗଡ଼ର ପ୍ରଶାସନ କିମ୍ବା ସରକାରର ଆଖି ଦୃଷ୍ଟି ପଡ଼ି ନାଇଁ ପାରବାର୍। ଇହାଦେ ଆମର ସାଙ୍ଗରେ ଇ ମନ୍ଦିରର ଅନୁଷ୍ଠାନର ଏବଂ ଅଞ୍ଚଳର କିଛି ବାସିନ୍ଦା ଅଛନ୍, ତାଙ୍କର ସାଙ୍ଗରେ ସିଧା କଥା ହେମା ଯେନ୍ ପ୍ରକୃତ ଘଟଣା ରହିଛେ। ଏଇ ଯେନ୍ ଦେଖୁନ୍, ଆଗକେ ରହିଛେ ମହାଶିବରାତ୍ରି, ଆଉ ଆମେ ଯଦି କହେମା ରାସ୍ତାଘାଟର କଥା, ଯେନ୍ ପ୍ରକାର ଅସୁବିଧା ଆପଣମାନେ ସମ୍ମୁଖୀନ ହଉଛନ୍, କାଣା ରହିଛେ ପ୍ରକୃତ ଘଟଣା?
ବହୁତ ବହୁତ ଦୟନୀୟ ଆଜ୍ଞା, କହିବାର୍ ଲାଗି ବହୁତ ଖରାପ ଲାଗୁଛି। ବେଲସରା ମନ୍ଦିରନୁ ଟାଙ୍ଗରପାଲି ବ୍ଲକ ହନୁମାନ ମନ୍ଦିର ତକ୍ ଏତେ କରୁଣ ଦୃଶ୍ୟ। ଆଜ ସକାଳର କଥାଟେ କହୁଛି ମୁଇଁ। ଗୋଟେ ଚାଷୀ ଲୋକଟେ ଟମାଟୋ ବିକବାର୍ ଲାଗି ଯାଉଥିଲା ଆଉ ରାସ୍ତା ମଝିରେ ପୁରା ଏକଦମ ସେ ଧସେଇ ହେଇକି ପଡ଼ିଗଲା ପୁରା। ମୁଁ ପଚାରିଲି ତାକେ, କାଣା ବାବୁ? ଏ କାକା, ଏଇଟା ତ ଆମର ରାସ୍ତାର ଅବସ୍ଥା ଦେଖୁଛ, ଏଥିଲାଗି ମୋର ପାତଲଘଣ୍ଟା ବି ଖତମ, ମୁଇଁ ବି ଖତମ, ଏଥି ମରିଯିବି ମୁଇଁ ଚାଷ କରିକି ବି।
କେତେ ଦିନ ହେଲା ଲାଷ୍ଟ କାମ ହେଇଥିଲା ଏଇ ରୋଡ ରାସ୍ତାର?
ଗତ 5 ବର୍ଷ ହେଲାଣି, 7 ବର୍ଷ ହେଲାଣି, 7 ବର୍ଷ ହେଲାନ କାମ ହେଇଥିଲା ଆଉ ତାପରେ କିଛି ନିଆ ହୁଏ। ମୁରୁମ ଟିକେ ବି ଆମେ ପକେଇ କହିଥିଲୁ RD ଅଫିସ୍କେ, କାଇ ଆମର ସାଙ୍ଗମାନେ ଫୋନ୍ ଫୋନା କରିଥିଲେ, SCକେ ବି ଫୋନ୍ କରିଥିଲେ, ଟେଣ୍ଡର ହେଇଯାଇଛି, ହେଇଯିବା ହେଇଯିବା। MLA ନେ ବି ଯାଇଥିଲୁ, କହିଲୁ, ସମସ୍ତେ ଶୁଣିଲେ ପରେ ହଁ ହଁ କହୁଛନ୍, କିନ୍ତୁ ଆଜ ତକ୍ କାମ ହେଇନିବାର। ଆଉ ମାତ୍ର 15ଟା ଦିନ ହେଲା ଶିବରାତ୍ରି।
ଯେନ୍ତା କହୁଥିଲେ ଆପଣ, ଯେନ୍ ଘଟଣା ଉପରେ କହୁଥିଲେ କିଛି ସମୟ ଆଗରୁ, ଯେନ୍ ଭାଇଟେ ଆମର ପାତଲଘଣ୍ଟା ନେଇକି ଯାଇଥିଲା, ଏନ୍ତା କେତେ ମାନେ ଗୋଟେ ଦିନରେ କେତେ ଘଟଣା ଘଟେ ବୋଲିକି?
ହଁ, ଟମାଟୋ। ହଁ। ଗୋଟେ ଦିନରେ ଆଜ୍ଞା କମ୍ ସେ କମ୍ ବି ଆମର ନେ 8ଟା 10ଟା ହେଇଯାଉଛି। ସାଇକେଲିଆ ସ୍କୁଲ ଛୁଆମାନେ ପଡ଼ିଯାଉଛନ୍ ଧାଇଁକିନା। ଟୁକେଲ ଛୁଆମାନେ, ଝିଅ ଛୁଆମାନେ ସାଇକେଲ ନୂଆ ନୂଆ ଚଲାଉଛନ୍, ଗିରି ଧାରନେ ପଡ଼ିଯାଉଛନ୍। କାହାର ଆଣ୍ଠୁ ଫାଟୁଛି ତ କାହାର ଗୋଡ଼ ଫାଟୁଛି। କାର୍ ବାଲା ବି ଆସୁଛନ୍ ମହା ହିସାବ ତାକେ ପାଟ ଛାଡ଼ି ନି ପାରବାର୍ ସେମାନେ। ବାଇକ୍ ବାଲା ତ ତହନୀୟ ତାଙ୍କର ତ। ଏଇ ପ୍ରକାର ଘଟଣା ସବୁବେଳେ ଘଟୁଛି ଆମର ଇନେ। ଆଉ ଦେଖୁନ୍, ଆପଣମାନେ ଯଦି କରିପାରୁଛନ୍ତି ଏଇଟା ଭଲ ହେବ।
ନିହାତି ଭାବରେ, କିନ୍ତୁ ଦେଖୁନ୍, ଇ ଘଟଣା ତ ଘଟୁଛେ କିମ୍ବା ରାସ୍ତା ରୋଡର ଯେନ୍ ଅବସ୍ଥା ରହିଛେ, ସରକାର ଉଭୟ ପ୍ରଶାସନ ଇନେ ଦୃଷ୍ଟି ନେଇ ପକାବାର ଆପଣ କହୁଛନ୍, କିନ୍ତୁ କାଁ କହିବାକେ ଚାହିଁବେ ତାଙ୍କେ?
ତାଙ୍କେ କାଣା କହିପାରମା ଆଜ୍ଞା? ସରକାର କେ କିଛି କହିପାରବେ? ସରକାର ତ ଆମେ ବନେଇଦେଲା, ତାପରେ ଆମକେ ଭୁଲିଗଲେ। ତାଙ୍କର ଡ୍ୟୁଟି କି କର୍ତ୍ତବ୍ୟ ସେମାନେ ବୁଝିବାର କଥା।
ଆଗକେ ମହାଶିବରାତ୍ରି ଅଛେ।
ଆଗେ ମହାଶିବରାତ୍ରି ଅଛେ, ଆଉ କେନ୍ ହିସାବରେ କଲେ ବହୁତ ଜଲ୍ଦି ହେଇପାରତା, ବଢ଼ିଆ ହେଇପାରତା ରୋଡ଼ଟା, ଲୋକମାନେ ସୁରୁଖୁରୁରେ ଯା ଆସ କରିପାରତେ। ଏଇଟା ମୋର ନିବେଦନ।
ନିହାତି ଭାବରେ ଆଜ୍ଞା ଯେନ୍ତା କହୁଥିଲେ, ଆଗକେ ଶିବରାତ୍ରି ଅଛେ, କିନ୍ତୁ ବର୍ତ୍ତମାନ ବି ଇ ଅଞ୍ଚଳର ଯେନ୍ ବିକାଶ କିମ୍ବା ରୋଡ ରାସ୍ତା ଯଦି ଆମେ କଥା କହେମା, ଇ ଭୟଭୀତ ଆକାରରେ ରହିଛେ, କାହିଁକି ନା ଆଏ ଦିନ ଘଟଣା ଘଟୁଥିବାର ଏବଂ କେତେ ଲୋକ ଆଘାତ ହଉଥିବାର ଇ ରାସ୍ତାଘାଟ ଲାଗିନ୍ ଇ ନେଇକି ଗୋଟେ ବ୍ରଡ ପ୍ରଶ୍ନ ରହିଛେ। ଇ ମନ୍ଦିରରେ ପୂଜା କରୁଥିବା ମାଉସୀ ଆମର ସାଙ୍ଗରେ ଅଛନ୍। ମାଉସୀ, ଆଉ କିଛି ଦିନ ଗଲେ ମହାଶିବରାତ୍ରି ଅଛେ, ଇନେ ହଜାର ହଜାର ସଂଖ୍ୟାର ଲୋକ ଭିଡ଼ ହେବେ, ପୂଜା କରବେ, ଇନ ଜାଗର ଜାଲବେ। କେନ୍ତା ଦେଖୁଛନ୍ ଇ ମନ୍ଦିରରେ ଏତେ ପର୍ଯ୍ୟଟକ ଆସିବେ, ରାସ୍ତାଘାଟର ଏଇଭଳିଆ ପ୍ରକାରର ଅବସ୍ଥା ରହିছে?
ହয়তো ଏଖେନ୍ ହଜାର ହଜାର ଲୋକ ଆଇବେ।
ରୋଡ ରାସ୍ତା।
ହଁ, ସବୁ ରିପିଟ୍ କରବେ ହେଲେ ତ।
ସରକାର କେ କାଁ କହିବେ?
ହଁ, ସରକାର କେନେ ଶୁଣବା, ଆଉ କିଏ ଶୁଣବା ନି?
ହୁଁ ହୁଁ ହୁଁ
କାମଟା କରିଦିଅନ୍ତୁ କହିବ।
କାମଟା କର।
କାମଟା କରିଦିଅ, ଲୋକଗୁରା ଭିଡ଼ ଭଟକା ହଉଛନ୍। ଏଖେନ୍ ଶିବରାତ୍ରି ଆସିଗଲା, ସବୁ ପ୍ଲେନ୍ କରିଦିଅ, ଲୋକ ବାକ ଆଇବେ ଯିବେ, ପଡ଼ି ହପଟି ନି ହେବେ।
ହୁଁ।
ଜଲ୍ଦି ଆସି ଡେଟ୍ ସେତି ଯେ ହେନେ ହେସ ଡୁଡ଼କା ଘରେ ନାଇଁ ହେନେ ହେସ।
ହଁ, ବହୁତ ଆକ୍ସିଡେଣ୍ଟ ହେଇଛି ରାସ୍ତାରେ।
ହଁ ହଁ।
ମାଉସୀ, ଗୋଟେ ପ୍ରଶ୍ନ ପଚାରିବି, କେନ୍ତା ଏନେ ପାଳନ ହେଇଥିସି ମହାଶିବରାତ୍ରି? କେନ୍ତା ଲୋକ ଆସନ୍, କେନ୍ତା ପୂଜା ଅର୍ଚ୍ଚନା ଏଇ ମନ୍ଦିରର କେନ୍ତା ରହିଛେ? କାହିଁ ଯେ ଆମେ ଯାହା ଶୁନିଛୁ, ବହୁତ ପୂର୍ବରୁ ଏ ମନ୍ଦିର ରହିଛେ। କେନ୍ତା ପୂଜା ଅର୍ଚ୍ଚନା ହେସି?
କୋ ଗଣା ଗଣା 18 ଗଣା ବନ୍ଦ ତିଆର ହେଇଛି। ଏଟା ବେଲସରା ମନ୍ଦିର, ବେଲସରା ଗଡ଼େ। ଏଖନର ମନ୍ଦିର ନହେ, ସାତ ପାଟ ଆଠ ପାଟ ହେଇଗଲାନେ। ଏଖନର ମନ୍ଦିର ନହେ, ବେଲସରା ଗଡ଼େ। ହେଟା ଶିବ ପାଦି ମହାଦେବ ବାବା ବନେଇଛନ୍। ହେ ଭିତରଟା ହେମକର ଟାଟା ଆମର ଆଖି ପଥରେ ଏଟା ଏଡ଼େ ଏଡ଼େ ଚୁନା ମନ୍ଦିର।
ଶୁନବାକେ ମିଲସି ଇନେ କେନ୍ସି ବାମନ ନି, ବରଂ ଭୂଇଁଆ ସମାଜ ହିଁ ଇନର ହର୍ତ୍ତା ଆଉ କର୍ତ୍ତା ଆନ୍ ଆଉ ପୂଜା ବି କରସନ୍।
ହଁ, ଆମକେ ସ୍ୱପ୍ନା ଦେଲେ हम ପୁରଖା ଲୋକ କେ ଇନେ ଆଛେ, ଇନେ ପୂଜା କର କହିଲେ। ଆଇଲେ ଦେଖିଲେ ଦିନେ ଯେ ତାର ତୋର ଥେ ବି ମିଲା ଖଣ୍ଡି ଜଙ୍ଗଲ, ବାଘ ଲୋକରା ହାଉଁ ହାଉଁ ବୋଲେ ସେନୁ ଭାଗିଦେଲେ। ବୋଲେ ଫେନ୍ ଚଲ ହେନେ ଇଏ କାଟବୁ ଛୁପୁ କହିଲେ। ଆଇଲେ ଯେ କାଟଲେ ଛୁପଲେ ବୋଲେ ମନ୍ଦିରଟା ଦିଶଲା। ସେନୁ ପାନି ନେଇକିଲା ଧୋଇଲେ ଆଉ ପୂଜା ପାଠ କରଲେ ହେଦିନ।
ନିହାତି ମା, ଫେର ଥରେ ଫେର ବି ମନ୍ଦିର ଅଛେ, ଇ ଏତେ ଦିନର ମନ୍ଦିର ହେନେ ମହାଶିବରାତ୍ରି ଫେର ଥରେ ପୂଜା ପାଇବେ ସେ ଦିନ ଆସୁଛେ, କିନ୍ତୁ ରାସ୍ତାଘାଟ କେ ବନାବାର ଲାଗିନ ସରକାର କେ କାଁ ନିବେଦନ କରବେ?
ରାସ୍ତାଘାଟ ବନଉ, ଲୋକ ବାକ ଆଇବେ କହୁଛେ। ଠିକ କହୁଛେ କି ନି?
ଆଜ୍ଞା।
ହଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମାଙ୍କର ସାଙ୍ଗରେ ଯେନ୍ ଆଲୋଚନା ଆମେ କରୁଥିଲୁ, ନିହାତି ଭାବରେ ଏଇ ଗୋଟେ ପର୍ଯ୍ୟଟକର ସ୍ଥଳ ଆମେ କହିପାରମା କିମ୍ବା ଐତିହାସିକ ମନ୍ଦିର କହିପାରମା, ଯେନ୍ଠି ବିଭିନ୍ନ ହଜାର ହଜାର ଲୋକ ସଂଖ୍ୟା ଇନେ ଭିଡ଼ ହେବେ ମହାଶିବରାତ୍ରି ଦିନ। କିନ୍ତୁ ବର୍ତ୍ତମାନ ବି ଦେଖବାକେ ଖାଲି ଇଟା ହିଁ ବାକି ରହେଲା, ଆଉ କେତେ ଦିନ ସମୟ ଲାଗୁଛେ ପ୍ରଶାସନକେ ଇ ରାସ୍ତାଘାଟକେ ଠିକ୍ କରବାର୍ ଲାଗିନ୍ ଏବଂ ଲୋକଙ୍କ ଯେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ସେନୁ ଦୂର ହେବାର୍ ଲାଗିନ୍। ଆପଣ ଦେଖୁଛନ୍ ସୁନ୍ଦରଗଡ଼ନୁ ନୀଳାଚଳ ଏକ୍ସପ୍ରେସ୍।